ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍।
Welcome friends, ସମସ୍ତଙ୍କୁ ନମସ୍କାର ଏବଂ ହୃଦୟରୁ ସାଇରାମ। ଆଜି ମୁଁ ବନାଉଛି ମାଛ ବେସର। ଦେଖି ନିଅନ୍ତୁ କ'ଣ କ'ଣ ସାମଗ୍ରୀ ମାଛ ବେସର ପାଇଁ ମୁଁ ରଖିଛି। ମାଛ ହାଲକା ଭାଜିକି ରଖିଛି, ଦେଖି ନିଅନ୍ତୁ। ଆଳୁ ହାଲକା ଭାଜିକି ରଖିଛି, ତା ସହିତ ସୋରିଷ ଆଉ ଜିରା ବାଟିକି ରଖିଛି, ଆଉ ରସୁଣ, ଅଦା, ପିଆଜ ଏଇଟା ବି ବାଟିକି ରଖିଛି। ଆଉ କିଛି ପାଉଡ଼ର, ଯେମିତିକି ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ରଖିଛି। ଆଉ ମସଲା ମୁଁ ୟୁଜ୍ କରୁଛି ତ ଆପଣଙ୍କୁ କହିସାରିଛି, ଗରମ ମସଲା, ଡାଳଚିନି ଗୁଣ୍ଡ, କରି ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ରଖିଛି। ଦେଖି ନିଅନ୍ତୁ, ଏତିକି ପାଉଡ଼ର ମୁଁ ରଖିଛି: ଲଙ୍କା ପାଉଡ଼ର, କରି ପାଉଡ଼ର, ଗରମ ମସଲା, ଡାଲଚିନି ଗୁଣ୍ଡ। ତ କରି ପାଉଡ଼ର ମୁଁ ଏଇଥିପାଇଁ ରଖିଛି ଯେ ଯେହେତୁ ଆଳୁ ଟିକେ ପକାଉଛି ତା ଦେହରେ, ତ ସେଥିପାଇଁ ଅଳ୍ପ ଟିକେ କରି ପାଉଡ଼ର ଦେବି। ବର୍ତ୍ତମାନ ତେଲ ଗରମ ହେଲା, ଏବେ ଆମେ ବନେଇବା। ତେଲ ଗରମ ହେବାକୁ ଲାଗିଲା, ବନେଇବା ଆଜି ମାଛ ବେସର। ତେଲ ଗରମ ହେଇଗଲା, ଏବେ ରସୁଣ, ସୋରିଷ, ରସୁଣ, ଅଦା ଆଉ ପିଆଜ ମୁଁ ଏଇଟା ପେଷ୍ଟ କରିକି ରଖିଛି, ତାକୁ ଟିକେ ଭାଜି ନେବା। ଏବେ ତ ବହୁତ ଗରମ ହେଲାଣି, ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିନି, ନାଇଟ୍ ପିନ୍ଧିକି ରହିଛି। ଆଉ ଶାଢ଼ୀ ପିନ୍ଧିବାକୁ ଏ ଗରମରେ ଇଚ୍ଛା ହେଉନି। ଏମିତି ବି ବାହାରକୁ ଯିବାର ନାହିଁ, ବାହାରକୁ ଗଲେ ଶାଢ଼ୀ ପିନ୍ଧା ହେବ। ପିଆଜ, ରସୁଣ, ଅଦା ପେଷ୍ଟଟା ଟିକେ ଭଲରେ ତେଲରେ ଆମେ କଷି ନେବା। ଆଉ ଅଳ୍ପ ଟିକେ ଲୁଣ ଦେବା, ଯେମିତିକି ମସଲାଟା ଆମର ଜଲ୍ଦି ସିଝିଯିବ, ମିକ୍ସ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ମସଲା ତେଲରେ ଭାଜିଲା ବେଳେ ବା ଖରଡ଼ିଲା ବେଳେ ମୁଁ ପକାଇଦିଏ। ଦେଖି ନିଅନ୍ତୁ, ମୁଁ ଅଳ୍ପ ତେଜପତ୍ର ୟୁଜ୍ କରୁଛି।
ଟିକେ ଘୋଡ଼େଇ ଦେଲି, ମସଲାଟା ଭଲରେ ସିଝିଯିବ, ଜଲ୍ଦି ହେଇଯିବ। ମୁଁ ସେଥିପାଇଁ ମସଲାଟାକୁ ଟିକେ ଘୋଡ଼େଇ ଦେଇଛି। ମୁଁ 2 ଦିନ ହେଲା ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଦେଇପାରୁନି, ଆଉ 2 ଦିନ ହେଲା ଠିକ୍ରେ ବି ଭିଡ଼ିଓ ପୋଷ୍ଟ କରିପାରୁନି, କାରଣ ମୁଁ ଯେଉଁ ଯାଇଥିଲି ବର୍ଥଡ଼େ ପାର୍ଟିରେ, ତ ସେଠି ନାଚ ଚାଲିଥିଲା ବା ପୂଜା ଚାଲିଥିଲା। ପୂଜା ହେଲା, ପୂଜା ପରେ ଆମର କାଳୀ ଦହନ ନାଟକ ହେଲା। ତ ଏତେ ସୁନ୍ଦର, ଏତେ ବଢ଼ିଆ ଲାଗିଲା ଦେଖିବା ପାଇଁ। ମୁଁ ମାନେ ରାତିରେ ବସିକି ମୁଁ ଦେଖିଲି। ମୁଁ କେବେ ରାତି ଅନିଦ୍ରା ହେଇକି ବସିକି ଏମିତି ଦେଖିବା ପାଇଁ ନାଚ ଫାଚ ମୋତେ ଭଲ ନୁହଁ କି ଫିଲ୍ମ ଦେଖିବା ପାଇଁ ଭଲ ନୁହଁ। ତ ଏତେ ବଢ଼ିଆ ଲାଗିଲା କୃଷ୍ଣ ରୋଲ୍ ଆଉ ଯଶୋଦା ରୋଲ୍, ଯେତେ ବି ସବୁ ଆର୍ଟିଷ୍ଟ ଥିଲେ, ବହୁତ ଭଲ ଲାଗିଲା। ମୁଁ ବସିକି ଦେଖିଲି। ଆପଣମାନଙ୍କୁ ବି କିଛି କିଛି ସେଥିରୁ ଟିକେ ଟିକେ ମିକ୍ସ କରିକି ମୁଁ ଭିଡ଼ିଓରେ ଦେଇଛି। ଏଇଟା କାଲି ମୁଁ ସେଇଟା ପୋଷ୍ଟ କରିଛି, ଆପଣମାନେ ନିହାତି ଦେଖିବେ ବୋଲି ମୋର ବିଶ୍ୱାସ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ, ସେୟାର କରିବେ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଦେଖିଥିବେ, ଭଲ ଲାଗିଥିବ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ତ ସେଇଠି ଯାଇକି ମାନେ ରାତି ଅନିଦ୍ରା ହେଇକି ମୋ ମୁଣ୍ଡ ଖାଲି ବିନ୍ଧା ହେଲା ଏତେ ଜୋରେ, ଆଉ ନିଦ ଲାଗିଲା। ସେଥିପାଇଁ ମୁଁ ଭିଡ଼ିଓ ଆଉ କିଛି ପୋଷ୍ଟ କରିପାରିନଥିଲି। ତ କାଲି ମୁଁ ସେ ଭିଡ଼ିଓଟି ପୋଷ୍ଟ କରିଛି। ଆପଣମାନଙ୍କୁ ବହୁତ ବହୁତ ମାନେ ଭଲ ପାଇବା, ବହୁତ ଅନୁରୋଧ କରୁଛି, ସେ ଭିଡ଼ିଓଟି ଆପଣମାନେ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ପିଆଜଟା ଟିକେ କଷି ଆସିଲାଣି। ବର୍ତ୍ତମାନ ଆମେ ଯେହେତୁ ମାଛ ବେସର, ଦେଖି ନିଅନ୍ତୁ, ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପେଷ୍ଟ କରିକି। ଏବେ ଆମେ ସୋରିଷ ୟୁଜ୍ କରିବା। ବହୁତ ଜୋରରେ ମୋତେ ନିଦ ଲାଗିଲା। ମୁଁ ଘରେ ଖାଲି ଆସିକି ଶୋଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଏତେ ଜୋରରେ ନିଦ ଲାଗୁଛି, ମୁଁ ଖାଲି ଆସିକି ଶୋଉଛି। ଆଉ ରାତି ନିଦ୍ରା ହେଇକି କେମିତି ସବୁ କାମ କରୁଛନ୍ତି, ମୁଁ ବି ସେଇଆ ଭାବୁଛି କି ରାତି ଅନିଦ୍ରା ହେଲେ ମୁଁ ଜମା କିଛି ବି କରିପାରିବିନି। ତ ମୁଁ ସେଥିପାଇଁ ପୋଷ୍ଟ କରିପାରିନଥିଲି। ଆଉ ତାପରେ ମୁଁ ସେଠୁ ଆସିଲା ପରେ ମୋର ପୁତୁରା ବୋହୂ, ଆପଣମାନଙ୍କୁ କହିଛି, ସିଏ ମାନେ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି। ତାଙ୍କ ସହିତ ବି ମୁଁ ଠିକ୍ରେ କଥା ହେଇପାରୁନି। ଯାହା ଟିକେ ମେସେଜରେ କଥା ହେଇଯାଉଛି, ଆଉ ତାଙ୍କ ସହିତ ମୁଁ ବି କଥା ହେଇପାରୁନି। ଭିଡ଼ିଓ ଗୁଡ଼ା ତାଙ୍କୁ ସେଣ୍ଡ କରିବାକୁ ସେ କହିଥିଲେ, ଖାଲି ଭିଡ଼ିଓ ଟିକେ ତାଙ୍କୁ ସେଣ୍ଡ କରିଦେଲି, ସେଠି ଯାହା ଯାହା କରିଥିଲି ତାଙ୍କ ଛୁଆର। ଆଉ କିନ୍ତୁ କଲ୍ କରିକି ତାଙ୍କ ସହିତ ବି ମୁଁ କଥା ହେଇପାରୁନି। ଏତେ ମୋତେ ମାନେ ୱିକ୍ ଲାଗୁଛି, ଖାଲି ମୁଣ୍ଡ ବିନ୍ଧା ହେଉଛି। ମୁଣ୍ଡ ବିନ୍ଧାଟା ମୋର ଗୋଟେ ମାନେ ବଡ଼ ଯେଉଁ ରୋଗ କୁହନ୍ତି ସେମିତି, ଆଉ ମୋର କିଛି ନାହିଁ। ମୁଣ୍ଡ ବିନ୍ଧାଟା ମାନେ ପ୍ରାୟ ମୋର ହେବ ରାତି ନିଦ୍ରା ହେଲି କି ଅଧିକ ଗପିଲି କି ମାନେ ଗହଳି ଭିତରେ ଟିକେ ରହିଲି, ରେଷ୍ଟ କରିପାରିଲିନି, ତ ମୋର ମୁଣ୍ଡ ବିନ୍ଧା ହେବ। ଆଉ ଏମିତି କିଛି ନାହିଁ ଯେ କ'ଣ ଗୋଟେ ହେବ ଦେହ ଖରାପରେ, ସେସବୁ ମାନେ ବହୁତ କମ୍ ମୋର। ମୁଣ୍ଡ ବିନ୍ଧାଟା ମୋର ବେଶୀ ହୁଏ। ତ ଆଜି ଭାବିଲି ଟିକେ ରୋଷେଇ କରିବି। ଆଉ ରୋଷେଇ ଏମିତି ତ କରୁଥିଲି, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇନି। ଆଉ ଆଜି ଭାବିଲି ଟିକେ ମୁଁ ଯେହେତୁ ବୁଧବାର ଆଉ ଆମିଷ ପାଳି, ତ ଟିକେ ଭିଡ଼ିଓ ବନେଇଦେବା। ଏମିତି ବି ମମି ଆସିଗଲାଣି। ଆପଣମାନଙ୍କୁ ମୁଁ ମୋ ଶାଶୁ ମାନେ ମମିକି ଦେଖେଇନି, ତାଙ୍କୁ ଦେଖେଇଦେବି ବହୁତ ଜଲ୍ଦି। ସେ ଏବେ ଖାଇକି ରେଷ୍ଟ କରୁଛନ୍ତି, ତ ମୁଁ ତାଙ୍କୁ ଦେଖେଇବି ଆପଣମାନଙ୍କୁ। ନଥିଲେ, ସେ ନଣନ୍ଦ ଘରକୁ ଯାଇଥିଲେ, ମାନେ ତାଙ୍କ ଝିଅ ଘରକୁ ଯାଇଥିଲେ ଭୁବନେଶ୍ୱର। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ଶାଶୁଙ୍କୁ ବହୁତ ଜଲ୍ଦି। ଏବେ ଆମେ ଆଳୁଟା ଟିକେ ହାଲକାରେ ମୁଁ ଛାଣିକି ରଖିଛି, ସେଇଟା ମୁଁ ୟୁଜ୍ କରୁଛି, ଦେଖି ନିଅନ୍ତୁ। କାରଣ ଆମର ଆଳୁ ଟିକେ ପକେଇଲେ ନା, ମୋ ହଜବେଣ୍ଡ ଆଳୁ ଖାଆନ୍ତିନି, ମୋ ଶାଶୁ ବି ଆଳୁ ଖାଆନ୍ତିନି ବେଶୀ, କିନ୍ତୁ ଆମେ ଟିକେ ଖାଇବୁ ଯେହେତୁ ଆମେ ଆଉ ଯେତିକି ଅଛୁ, ତ ଆଳୁ ଟିକେ ଝୋଳ ଦେହରେ ଚକଟିକି ଖାଇବା ପାଇଁ ଭଲ। ସେଥିପାଇଁ ମୁଁ ଟିକେ ଆଳୁ ୟୁଜ୍ କରିଛି। ତାପରେ ଆମେ ହଳଦୀ ପାଉଡ଼ର ୟୁଜ୍ କରିବା।
ତାପରେ ଆମେ ୟୁଜ୍ କରିବା ଲଙ୍କା ପାଉଡ଼ର। ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ଟିକେ କରି ପାଉଡ଼ର ୟୁଜ୍ କରୁଛି ନା। କରି ପାଉଡ଼ର ମୁଁ ଏଇଥିପାଇଁ ୟୁଜ୍ କରୁଛି, ଟିକେ ଆଳୁ ସେଥିରେ ପକେଇଛି ଦୁଇଟା, ତ ସେଥିପାଇଁ ମୁଁ କରି ପାଉଡ଼ର ଟିକେ ୟୁଜ୍ କରୁଛି। ଆଉ ଆମର ଫିସ୍ ପାଉଡ଼ର ଅଳ୍ପ ଟିକେ ୟୁଜ୍ କରୁଛି। ଆଉ ସେଟା ଟିକେ ଘୋଡ଼େଇ ଦେବା, ସିମ୍ କରିଦେବା। ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ବହୁତ ଜଲ୍ଦି ମୁଁ ମୋ ଭାଇ ସହିତ ଆପଣମାନଙ୍କୁ ଦେଖା କରେଇବି, ଯିଏକି ମୋତେ ସବୁବେଳେ ସପୋର୍ଟ କରି ଆସୁଛି, ସବୁବେଳେ ବହୁତ ଭଲ ପାଉଛି, ସବୁବେଳେ ମୋତେ କ୍ୟାମେରା ସାମ୍ନାରେ ଆସିବାକୁ ବାଧ୍ୟ କରୁଛି। କେଉଁଠି ମୁଁ ଭୁଲ କଲି, କେଉଁଠି ଠିକ୍ କଲି, ମୋ ଭାଇ ସବୁଦିନ ମୋତେ କହେ, ଏମିତି କରେ, ସେମିତି କରେ, ଏମିତି କଲୁ ଭଲ ଲାଗିଲା, ସେମିତି କଲୁନି ଭଲ ଲାଗିଲାନି। ମୋଠୁ ସାନ ମୋ ଭାଇ, ହେଲେ ବି ମୋ ଭାଇ ମୋତେ ସବୁ କଥା ବତାଏ, ନାନୀ ତୁ ଏମିତି କରେ, ସେମିତି କରେ। ଆଉ ମୁଁ ସବୁବେଳେ ବି ଆଶା କରିଥାଏ, ମୋ ଫ୍ୟାମିଲିରୁ ହଉ କି ବାହାରେ ବି ମୋର ସାଙ୍ଗସାଥି ହୁଅନ୍ତୁ, ମୋତେ କିଛି ନା କିଛି କହିଲେ ମୁଁ ଶିଖିବି, ମୋର ଭୁଲଟା ନିହାତି ମୁଁ ଜାଣିବା ଦରକାର। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ମୋର ଯଦି କେଉଁଠି କିଛି ବି ଭୁଲ ଥାଏ କ୍ଷମା କରିବେ, ଆଉ ତା ସହିତ ମୋତେ କମେଣ୍ଟ କରିବେ ଯେ ମୁଁ କ'ଣ କଲେ ଠିକ୍ ହେବ। ଆଶା କରୁଛି ଆପଣମାନେ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ, ଯଦି ନିଜର ଭାବୁଥିବେ। ପୁଣି ଟିକେ ଦେଖିନେବା। ଏବେ ଯାଏ ମୁଁ ଲୁଣ ପକେଇନି, ତ ମୁଁ ଏଇ ସମୟରେ ଲୁଣ ପକେଇ ଦିଏ, ମାନେ ପାଣି ନଦେବା ପୂର୍ବରୁ ମୁଁ ମାନେ ସବୁ ସାମଗ୍ରୀ ଦେଖିକି ଜାଣିଦେଇଥାଏ ଯେ କେତେ ଲୁଣ ୟୁଜ୍ ହେବ। ତେଣୁକରି ମୁଁ ଏବେ ଲୁଣ ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଆମେ ଲୁଣ ୟୁଜ୍ କରିବା। ସମସ୍ତେ ସବୁ ସରିଲା ପରେ ମାନେ ପାଣି ଦେବେ, ପରିବା ପକେଇବେ କି ମାଛ ପକେଇବେ କି ଚିକେନ ଯାହା କରିସାରିଲା ପରେ ଲୁଣ ୟୁଜ୍ କରନ୍ତି। କିନ୍ତୁ ମୁଁ ଜାଣିଦିଏ କି ଏତିକି ମସଲା, ଏତିକି ମାନେ ଜିନିଷ ଅଛି ଆମେ ୟୁଜ୍ କରିଛେ, ଆଉ ତାକୁ ଲୁଣ କେତେ, ମୁଁ ସେଇଟା ଲୁଣ ପକେଇଦିଏ। ଏବେ ଆମେ ପାଣି ୟୁଜ୍ କରିନେବା, ଯେହେତୁ ମସଲା ପୁରା ରେଡ଼ି, ତ ଆମେ ପାଣି ଏବେ ୟୁଜ୍ କରିବା। ମାଛ ବେସର ପୁରା ଶେଷ, ଦେଖି ନିଅନ୍ତୁ ମାଛ ବେସର ଏବେ ହେଇଗଲା ମୋର ମାଛ ବେସର। ଆଜିର ରୋଷେଇ ହେଲା ମାଛ ବେସର, ଆଉ ଏପଟେ ହେଇଛି ଖଟା। ଖଟାଟା ମୁଁ ଆପଣମାନଙ୍କୁ ଦେଖେଇନି କେମିତି ବନେଇଲି, ତ ମାଛ ବେସରଟା ଆପଣମାନଙ୍କୁ ଦେଖେଇ ଦେଇଛି। ଏତିକି ହେଇଛି ଆଜି, ଆଉ ଶାଗ ଭଜା ହେଇଛି, ଭାତ ହେଇଛି। ବର୍ତ୍ତମାନ ରୋଷେଇ ସରିଗଲା, ଟାଇମ୍ ହେଲା 11:30। ତ ରୋଷେଇ ସରିଲା, ଏବେ ବସିକି ଟିଭି ଦେଖିବା, ନହେଲେ ଟିକେ ରେଷ୍ଟ କରିବା, ଆଉ ତାପରେ ଖାଇବା ହେବ। ତ ଆପଣମାନଙ୍କୁ କହିଛି ଟାଇମ୍ ଆମର 1ରୁ 2ଟା ବା 2:30 ଏଇ ଭିତରେ ଆମର ଖାଇବା। ତ ଆଜି ସକାଳୁ ସକାଳୁ ଆମର ପଖାଳ ଖାଇବା ହେଇଯାଇଛି। ତ ଏତେ ଖରା ହେଲାଣି, ଆଉ ପଖାଳ ବି ଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ଆଜି ପଖାଳ ଖାଇ ଦେଇଛୁ।
ଏବେ ରଖୁଛି, ପୁଣି ଦିନରେ ମୁଁ କ'ଣ କରିବି ଆପଣମାନଙ୍କୁ ନିହାତି ଦେଖେଇବି। ରହୁଛି, bye bye, love you all, ନମସ୍କାର।